So hey guys, welcome back to my YouTube channel. I hope ଆପଣମାନେ ସବୁ ଭଲରେ ଥିବେ। ସୋ ଆଫ୍ଟର 3 ମାସ ପରେ ମୁଁ ପୁଣି ରିଟର୍ନ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବ୍ଲଗ୍ ବନେଇବା ପାଇଁ। ସୋ ଆପଣ ଭଲ ପାଇବା ସେମିତି ଥାଉ, ଯେମିତି ଆଗରୁ ଦେଉଥିଲେ ସେମିତି ଭଲ ପାଇବା ଦେଉଥାନ୍ତୁ। ସୋ ଆଜି ଫାଇନାଲି ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି, ତାଙ୍କ ସୁନାବେଶ ଦେଖିବା ଦର୍ଶନ ମିଳିବ ଆଉ ତାଙ୍କ ଆଶୀର୍ବାଦ ଗ୍ରହଣ କରିବା। ସୋ ବହୁତ ଜଣଙ୍କ ସହିତ ପ୍ଲାନ୍ ହେଇଥିଲା ଯିବା ପାଇଁ, ବଟ୍ ସବୁ କ୍ୟାନସଲ୍ ହେଲା। ଲାଷ୍ଟକୁ ଗୋଟେ ଭାଇ ଅଛନ୍ତି ସୂର୍ୟା ଭାଇ, ତ ତାଙ୍କ ସହିତ ଯିବାର ଚାନ୍ସ ମିଳିଲା, ତ ତାଙ୍କ ସହିତ ଯିବି ଏବେ। ତ ସେ ଏବେ ବାହାରିକି ଆସିଲେଣି ଆଉ ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ତ ଟାଇମ୍ ବି ଭାଇ 1 କ୍ରସ୍ ହେଇଗଲାଣି, ତ ଯିବା, ଆସୁଛନ୍ତି ସିଏ, ତ ମିଶିକିନା ଯିବା। ଆଉ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି ଜଗନ୍ନାଥଙ୍କର ଦର୍ଶନ ପାଇଁ। ଚାଲ। ସୋ ଆମେ ଏବେ ବାହାରି ସାରିଲୁଣି ଆଉ ସୂର୍ୟା ବି ଆସିଲେ। ତ ଏବେ ଭାଇ ପହଞ୍ଚିଲୁଣି, ଆମର ଗୋପାଳପୁର କ୍ରସ୍ କରିସାରିଲୁଣି। ତ ଭାଇ ଯିବା ଆଉ ଜଗା ତ ଡୋରି ଲାଗିଛି, ଆଉ କ'ଣ କରିବା, ତ ଚାଲନ୍ତୁ। ଭାଇ କୋଉ ବର୍ଷା ହେଉଛି, କୋଉ ପଟେ ଖରା ହେଉଛି, ଆମେ ବି ନିଜେ ଜାଣିପାରୁନୁ। ଆଉ ଟିକେ ପୂର୍ବରୁ ଆମେ ଓଦା ହେଇକି ଆସିଥିଲୁ, ପୁଣି ଏବେ ଖରା ହେଲାଣି। ଆଉ ପୁରୀ ବି ରହିଲାଣି ଆମର 42 କିଲୋମିଟର। ତ ସୋ ଏବେ ଆମେ ପୁରୀ ଗଲା ବାଟରେ ଗୋଟେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି, ତ ଆମେ ଏବେ ସେଠିକି ଆସିଛୁ। ଆଉ ଏଇଟା ହେଉଛି ସେଇ ମନ୍ଦିର। ସୂର୍ଯ୍ୟ ଆମର ଫାଷ୍ଟ ଯାଇକି ଦର୍ଶନ ବି କରିସାରିଲେଣି, ଆମେ ଏବେ ଦର୍ଶନ କରିବା ମାଆଙ୍କୁ। ଭିଡ଼ ପୁରୀ ଆଉ ମାତ୍ର 6 କିଲୋମିଟର, ଭିଡ଼ ଦେଖ। ସୋ ଏବେ ଆମେ ଆସି ପହଞ୍ଚିଯାଇଛୁ ଗୋଲ୍ଡେନ୍ ବିଚ୍ରେ, ଆଉ ଏବେ ଟିକେ କୁଲଫି ଖାଉଛୁ। ଭାଇ ଗରମ ଖରା, ଭାଇ ଖରା ବହୁତ ଜୋର ରହୁଛି। ଆଉ ସୂର୍ଯ୍ୟ କେମିତି କ'ଣ ଲାଗୁଛି, ଏତେ 4 ଘଣ୍ଟା ଗାଡ଼ିରେ ବସି ବସି ଆସିଲେ, ଟ୍ରାଫିକ୍ ଏତେ ଭିଡ଼?
କଷ୍ଟ, ଖାଲି ଜଗା ପାଖକୁ।
ଆଉ ଟିକେ କୁଲଫି ଖାଇବା ଆଉ ଗୋଲ୍ଡେନ୍ ବିଚ୍ରେ ଟିକେ ମଜା ନେଇ ସନ୍ଧ୍ୟାବେଳେ ବାହାରିଯିବା ଜଗନ୍ନାଥଙ୍କ ଦର୍ଶନ ପାଇଁ। ଭାଇ ଗୋଲ୍ଡେନ୍ ବିଚ୍ରେ ପୁରା ଭୟଙ୍କର ଭିଡ଼, ଆଉ ସମୁଦ୍ର ଲହଡ଼ି ବି ବହୁତ ଜୋରରେ ଆଜି ଅଛି। ଗାଧେଇବାକୁ ଇଚ୍ଛା ହେଉଛି, ବଟ୍ କିଛି ରିଜନ୍ ଯୋଗୁଁ ଗାଧେଇ ପାରିବୁନି। ଆଉ ପୁରା ମାହୋଲ ପୁରା ଗରମ। ସୂର୍ଯ୍ୟ ଗାଧେଇବ? ସୋ ଫାଇନାଲି ଆମେ ଗାଡ଼ି ରଖି ଆସିଲୁ। ଆଉ ଭାଇ ଗାଡ଼ି ଏମିତି ଗୋଟେ ଜାଗାରେ ରଖିଛୁ ନା ବଡ଼ଦାଣ୍ଡକୁ ଛାଡ଼ୁଛନ୍ତି ନା ସେ ଗଳି ଭିତରେ ଛାଡ଼ୁଛନ୍ତି ନା କେଉଁ ପଟକୁ ଛାଡ଼ୁଛନ୍ତି। ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖି ଗାଡ଼ି ଥୋଇ ଦେଇ ଆସିଛୁ। ଆଉ ଟିକେ ଯିବା ଖାଇବା, ଭୋକ ବି ଜୋର କଲାଣି। ସୂର୍ଯ୍ୟ ଆମର ଭୋକରେ ଅନେଇଛନ୍ତି, ଗରମ ଗରମ ବରା ଆଳୁଚପ ଛଣା ହେଉଛି ଖାଇବା ପାଇଁ। ଆଉ ଭୋକ ବି ଜୋର ହେଲାଣି, ଖାଇ ଦେଇକି ଯିବା। ଆଉ ଗରମ ବରା ଆଳୁଚପ ଘୁଗୁନି ପଳେଇ ଆସିଲା, ଡେରି ନକରି ଖାଇବା। ସୂର୍ଯ୍ୟ ଖାଇବିଲେଣି। ତ ଫାଇନାଲି ବଡ଼ ଦାଣ୍ଡରେ ଏଣ୍ଟ୍ରି କଲୁ। ଆଉ ଭାଇ ବଡ଼ ଦାଣ୍ଡର ମାହୋଲ ଦେଖ। ଜୟ ଜଗନ୍ନାଥ। ଭାଇ ବଡ଼ ଦାଣ୍ଡର ମାହୋଲ ପୁରା ଗରମ ଅଛି ଆଜି, କେହି କିଛି କୁଆଡ଼େ ହଜିଲେ କେହି କାହାକୁ ପାଇବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଜନରେ ଆନନ୍ଦ ଉଠଉଛନ୍ତି। ଆଉ ଭାଇ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଆମେ ଏଣ୍ଟ୍ରି କଲୁ ପ୍ରବେଶ ପଥରେ। ଆଉ ଭାଇ ଭିଡ଼ ଦେଖନ୍ତୁ।
ଭୟଙ୍କର ଭିଡ଼। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
बार बार बेनती, एक मिनट मदद कीजिए, कोई उसको धक्का मारकर आगे जाने की कोशिश मत कीजिए, कोई उसको धक्का मारकर आगे जाने की कोशिश मत कीजिए, एक मिनट मदद कीजिए, चलते चलते दर्शन कीजिए। आप लोग जगन्नाथ भगवान जी को रास्ता पार करने के लिए पहले जगन्नाथ भगवान जी को दर्शन।
ଜୟ ବଳଭଦ୍ର ସ୍ୱାମୀ ଦେବ। ସୋ ଫାଇନାଲି ଦର୍ଶନ ସରିଲା କେତେ କଷ୍ଟରେ, କୁହ ଭାଇ।
କୁହନି କୁହନି, ଜଗା ପାଇଁ ଯେତିକି
ବହୁତ କଷ୍ଟରେ ଭାଇ ଦର୍ଶନ ହେଇଗଲା, କମ୍ପ୍ଲିଟ୍ ବି ହେଇଗଲା। ଯାହାକୁ ଭିଡ଼ିଓ କଲ୍ କରିବା ତ ସମସ୍ତଙ୍କୁ ହେଇଗଲା। ଆଉ ଜଗାକୁ ମନ କଥା ବି କହିଦେଲୁ। ଆଉ ତଥାପି ଭିଡ଼ କମି ନାହିଁ ଭାଇ, ଭିଡ଼ ଭୟଙ୍କର ଅଛି ଭାଇ। ଗଲାବେଳେ ଯେତିକି ଭିଡ଼, ରିଟର୍ନ କଲାବେଳେ ସେତିକି ଭିଡ଼ ଭାଇ। ସାର୍ଟ ଓଦା ହେଇଗଲାଣି। ସୋ ଫାଇନାଲି ଆମେ ଆସି ଆମ ଗାଡ଼ି ପାଖରେ ପହଞ୍ଚିଗଲୁ ଏତେ ଟାୟାର୍ଡ଼ ହେଇକି ବୁଲାବୁଲି କରିକି। ଆଉ ଗାଡ଼ି ବି ଆମର ସୁରକ୍ଷିତ ଅଛି। ବାହାରିବା ଆମେ ଅବିକା ଘରକୁ। ଆଉ ଭୋକ ବି କଲାଣି ଜୋର, ଭୋକ ହେଲାଣି, ଭୋକ ଜୋର ହେଲା ଭାଇ। ବର୍ଷା ବି ପକେଇଲାଣି ଆଉ ଭିଡ଼ ବି ଭାଇ ଏପର୍ଯ୍ୟନ୍ତ କମିବାର ନାହିଁ। ରାତି 10ଟା ହେଲାଣି, ଭିଡ଼ ବି କମ୍ ହେବାର ନାହିଁ। ତ ବର୍ଷା ଛାଡ଼ୁ, ଯିବା। ତ ଏବେ ଆସି ବାଟମଙ୍ଗଳାରେ ପହଞ୍ଚିଯାଇଛୁ, ବଟ୍ ଗଲାବେଳେ ଦର୍ଶନ କରିପାରିନଥିଲୁ ଆରପଟ ରାସ୍ତା, ତ ଏବେ ଦର୍ଶନ କରିଦେବା ମାଆଙ୍କର। ମାଆଙ୍କ ଦର୍ଶନ ଏବେ କରିଦେବା।
ସୋ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲିଣି ଆଉ ସୂର୍ୟା ବି ଘରକୁ ପଳେଇଲେଣି, କାହିଁକିନା ଭାଉଜ ଟିକେ ଫାୟାର ହେଇଯାଇଛନ୍ତି, ସେ ଘରକୁ ପଳେଇଲେ। ଆଉ ଭାଇ, ଟାଇମ୍ ହେଲାଣି 1:10, ତ ମୁଁ ଯାଉଛି। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।